54 ବର୍ଷ ପରେ ଚନ୍ଦ୍ରକୁ ଯାତ୍ରା କରିଛି ମଣିଷ। 1972 ପରେ ପୁଣି ଚନ୍ଦ୍ରମୁହାଁ ହୋଇଛି ମଣିଷ। ଲଞ୍ଚ ହୋଇଛି ବହୁ ପ୍ରତୀକ୍ଷିତ ଆର୍ଟେମିସ୍ 2 ମିଶନ। ଚାରିଜଣ ମହାକାଶଚାରୀ ରିଡ୍ ଭାଇସମ୍ୟାନ୍, ଭିକ୍ଟର ଗ୍ଲୋଭର, କ୍ରିଷ୍ଟିନା କୋଚ୍ଙ୍କ ସହିତ କାନାଡା ସ୍ପେସ୍ ଏଜେନ୍ସିର ଜେରେମି ହେନସେନ୍ ଚନ୍ଦ୍ର ଅଭିମୁଖେ ଯାତ୍ରା କରିଛନ୍ତି। କ୍ରିଷ୍ଟିନା କୋଚ୍ ହେଉଛନ୍ତି ପ୍ରଥମ ମହିଳା ମହାକାଶଚାରୀ ଯିଏକି ଲୋ ଆର୍ଥ ଅର୍ବିଟ୍ ବା ପୃଥିବୀର ନିମ୍ନ କକ୍ଷଠାରୁ ଆଗକୁ ଯାତ୍ରା କରିଛନ୍ତି। ଚନ୍ଦ୍ର ନିକଟବର୍ତ୍ତୀ ହେବାରେ ମଧ୍ୟ ସେ ପ୍ରଥମ ମହିଳା ମହାକାଶଚାରୀ। ଏହା ପୂର୍ବରୁ ସେ ମହାକାଶ ଷ୍ଟେସନରେ ସବୁଠାରୁ ଦୀର୍ଘ ନିରନ୍ତର ଭାବରେ 328 ଦିନ ରହିବାର ରେକର୍ଡ ମଧ୍ୟ ତାଙ୍କ ନାଁରେ ଅଛି। ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ଚନ୍ଦ୍ର ଅଭିମୁଖେ ଉଡ଼ାଣ ଆରମ୍ଭ କରିଛନ୍ତି ଏହି ଚାରି ମହାକାଶଚାରୀ। ଭାରତୀୟ ସମୟ ଭୋର 3ଟା 45 ମିନିଟ୍ରେ ଲଞ୍ଚ ହୋଇଛି ସ୍ପେସ୍ ଲଞ୍ଚ ରକେଟ୍। 10 ଦିନିଆ ମିଶନରେ ମହାକାଶଚାରୀ ଚନ୍ଦ୍ରର ପରିକ୍ରମା କରି ପୃଥିବୀ ପୃଷ୍ଠକୁ ଫେରି ଆସିବେ। ବଡ଼ କଥା ହେଉଛି, ମହାକାଶଚାରୀମାନେ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବେ ନାହିଁ। ଆର୍ଟେମିସ୍ ଦ୍ୱିତୀୟରେ ମହାକାଶଚାରୀ ପୃଥିବୀଠାରୁ ସବୁଠାରୁ ଅଧିକ ଦୂରକୁ ଯିବେ। ସେମାନେ ପ୍ରାୟ 4,02,000 କିଲୋମିଟର ଯାତ୍ରା କରି ଚନ୍ଦ୍ର ନିକଟରେ ପହଞ୍ଚିବେ, ଯାହା ଆପୋଲୋ 13 ମିଶନଠାରୁ 2414 କିଲୋମିଟର ଦୂର ଯାତ୍ରା କରିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ସତ୍ୟ ନାରାୟଣ ମଲ୍ଲିକ ଯୋଡ଼ି ହୋଇଛନ୍ତି। ସତ୍ୟ, 54 ବର୍ଷ ପରେ ଚନ୍ଦ୍ରର ନିକଟତର ହେଉଛି ମଣିଷ। ଆର୍ଟେମିସ୍ 2 ମିଶନର ଇଏ ଐତିହାସିକ ଆରମ୍ଭ ବୋଲି କୁହାଯାଇପାରିବ କି? ୟାର ମୁଖ୍ୟ ଲକ୍ଷ୍ୟ କ'ଣ, ମୁଖ୍ୟ ଉଦ୍ଦେଶ୍ୟ କ'ଣ ଏବଂ ଯେଉଁ ସ୍ପିଡ୍ କଥା ମଧ୍ୟ ଆପଣ କହୁଥିଲେ, ଖୁବ୍ ସ୍ପିଡ୍ରେ ଯିବ ଏବଂ ସ୍ପିଡ୍ରେ ମଧ୍ୟ ଆସିବ, ବିଶେଷତ୍ୱ କ'ଣ?
ଦେଖନ୍ତୁ ସ୍ୱାଗତିକା, ପାଖାପାଖି 54 ବର୍ଷ ପରେ ପୁଣି ଥରେ ଚନ୍ଦ୍ର ଆଡ଼କୁ ଚନ୍ଦ୍ରମୁହାଁ ହୋଇଛି ମଣିଷ। ଆପଣ ଜାଣିଛନ୍ତି ଆର୍ଟେମିସ୍ 2 ମିଶନ ଯେଉଁ ଲଞ୍ଚ ହୋଇଛି, ଆର୍ଟେମିସ୍ 2ରେ ଚାରିଜଣ ମହାକାଶଚାରୀ ଯାଇଛନ୍ତି। ତିନି ଜଣ ଆମେରିକୀୟ ମହାକାଶଚାରୀ ଅଛନ୍ତି ଆଉ ଜଣେ କାନାଡ଼ିଆନ ମହାକାଶଚାରୀ ଅଛନ୍ତି। ଆଉ ପ୍ରଥମ ଥର ପାଇଁ ଜଣେ ଅଣ ଆମେରିକୀୟ, ଯିଏକି ଆମେରିକୀୟ ନୁହନ୍ତି, ସେ ମହାକାଶ ବା ଚନ୍ଦ୍ରକୁ ଯାତ୍ରା କରିଛନ୍ତି। ଆଉ ଗୋଟେ ଘଟଣା ହେଉଛି, ଏଇ ଯାତ୍ରାରେ ପ୍ରଥମ ଥର ଚନ୍ଦ୍ରକୁ ଆଜି ପର୍ଯ୍ୟନ୍ତ ଯେତେ ବି ଅଭିଯାନ ହେଇଛି, ପାଖାପାଖି 28 ଜଣ ମଣିଷ ଯାଇଛନ୍ତି, ଚନ୍ଦ୍ର ଅଭିମୁଖେ ଯାଇଛନ୍ତି, କିନ୍ତୁ 12 ଜଣ ସେଠାରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଛନ୍ତି ବା ଚନ୍ଦ୍ରକୁ ମାଟି ସ୍ପର୍ଶ କରିଛନ୍ତି। ସେ ଭିତରେ କେହି ବି ଜଣେ ମହିଳା ନଥିଲେ। ଏ ପ୍ରଥମ ଥର ପାଇଁ ଜଣେ ମହିଳା ଯାଇଛନ୍ତି। ଆଉ ଏଇ ଯେଉଁ ଚାରିଜଣ ଯାଇଛନ୍ତି, ଏମାନେ କେହି ଚନ୍ଦ୍ରରେ ଓହ୍ଲାଇବେ ନାହିଁ। ଏଇଟା ଗୋଟେ ଟେଷ୍ଟ ଫ୍ଲାଇଟ୍ ରହିଛି। ଏଇ ଯେଉଁ ଯାନ ରହିଛି, ଯେଉଁ ଓରିଅନ୍ ସ୍ପେସ୍ କ୍ରାଫ୍ଟ ଯେଉଁ କୁହାଯାଉଛି, ନୂଆ ସ୍ପେସ୍ କ୍ରାଫ୍ଟ କୁହାଯାଉଛି, ଯେଉଁ ପାରମ୍ପରିକ ସଟଲ୍ ରହିଥିଲା ତାଠୁ ଟିକେ ଏଇଟା ଭିନ୍ନ, ନୂଆ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମାଣ କରାଯାଇଛି। ୟାର ପରୀକ୍ଷା କରାଯିବ ଯେତେବେଳେ ଆମେ ଦୂର ଯାତ୍ରା କରିବା ବା ଡିପ୍ ସ୍ପେସ୍କୁ ଯାତ୍ରା କରିବା, ସେ ସମୟରେ କିଭଳି ଭାବରେ ଯେଉଁ ଯାନଟି କିଭଳି ଭାବରେ କାର୍ଯ୍ୟ କରିବ, ତାର ବିଭିନ୍ନ ପରୀକ୍ଷା ନିରୀକ୍ଷା କରାଯିବ। ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଯେଭଳି ଭାବରେ ଚନ୍ଦ୍ରଯାନ 3 ଆମର ଯାଇଥିଲା, ଯେଉଁ ପାଥ ଅନୁସରଣ କରିଯାଇଥିଲା, ଯେଉଁ ପଥ ଅନୁସରଣ କରିଯାଇଥିଲା, ଠିକ୍ ସେଇ ପାଥ ଅନୁସରଣ କରି ଏଇ ଯେଉଁ ଆର୍ଟେମିସ୍ 2 ମିଶନ ଯେଉଁ ରହିଛି, ସ୍ପେସ୍ ଓରିଅନ୍ ଯେଉଁ ରହିଛି, ସ୍ପେସ୍ କ୍ରାଫ୍ଟ ରହିଛି, ସେଇ ଚନ୍ଦ୍ରଯାନ 3ର ଯେଉଁ ପାଥ ରହିଛି, ଯେଉଁ ପଥ ରହିଛି, ସେଇ ପଥକୁ ଅନୁସରଣ କରି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ବ୍ୟବହାର କରି ଚନ୍ଦ୍ର ଅଭିମୁଖେ ଯାତ୍ରା କରିଛି। ଚନ୍ଦ୍ରକୁ ପରିକ୍ରମା କରି ଇଏ ଫେରିବ। ପାଖାପାଖି ଇଏ ହେଉଛି 10 ଦିନର ଯେଉଁ ରହିଛି ଟାସ୍କ ରହିଛି, 10 ଦିନର ଯାତ୍ରା ରହିଛି। 10 ଦିନ ଯାତ୍ରା କିଭଳି ରହିବ, ମୁଁ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ବୁଝାଇବାକୁ ଚେଷ୍ଟା କରିବି। ଦେଖନ୍ତୁ, ଇଏ ହେଉଛି ସ୍ପେସ୍ ସଟଲ୍, ଯିଏକି ଆଜି କେନେଡି ସ୍ପେସ୍ ଷ୍ଟେସନରୁ ଆଜି ଭୋରରୁ ବା ପାଖାପାଖି 3ଟା 45 ମିନିଟ୍ ପାଖାପାଖି ଉଡ଼ାଣ ଭରିଛି। ଇଏ ଦେଖନ୍ତୁ, ଫେଜ୍ ୱାଇଜ୍ ଯଦି ଦେଖିବେ, ଇଏ ବର୍ତ୍ତମାନ ଉଡ଼ାଣ ଆରମ୍ଭ ମାନେ ପୃଥିବୀର ନିମ୍ନ କକ୍ଷପଥ ଯେଉଁ ରହିଛି, ଲୋୟର ଅର୍ବିଟ୍ ବୋଲି ଯାହାକୁ କୁହାଯାଉଛି, ସେଠି ବର୍ତ୍ତମାନ ଇଏ ପୃଥିବୀକୁ ପରିକ୍ରମା କରୁଛି। ଇଏ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଇଏ ଏଇଭଳି ଭାବରେ ପୃଥିବୀକୁ ପରିକ୍ରମା କରିବ। ଏଇଠୁ ଷ୍ଟାର୍ଟ ହେଇଛି କେନେଡି ସ୍ପେସ୍ ଷ୍ଟେସନରୁ, ଇଏ ଏଇଭଳି ଭାବରେ ପୃଥିବୀକୁ ପରିକ୍ରମା କରିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ଏ ଯେଉଁ ସ୍ପେସ୍ ସଟଲ୍ ରହିଛି, ତାର ବିଭିନ୍ନ ଯାନ୍ତ୍ରିକ ପରୀକ୍ଷା କରାଯିବ। ତାପରେ ଇଏ ଯେଉଁ 24 ଘଣ୍ଟା ବିତିଲା ପରେ ଯଦି ସବୁ ଠିକ୍ଠାକ୍ ଗ୍ରାଉଣ୍ଡ ଷ୍ଟେସନରୁ ପରମିସନ୍ ମିଳେ, ତାହେଲେ ଇଏ ଚନ୍ଦ୍ର ଆଡ଼କୁ ତାର ଅଭିଯାନ ରହିଛି, ଚନ୍ଦ୍ର ଆଡ଼କୁ ଗତି କରିବ। ପ୍ରଥମ ଫେଜ୍ରେ ଦେଖିବେ ରକେଟ୍ ଲଞ୍ଚ ହେଇଯାଇଛି। ଆଉ ସଲିଡ୍ ବୁଷ୍ଟର ଯେଉଁ ରହିଛି, ୟାର ଯେଉଁ ସଲିଡ୍ ବୁଷ୍ଟର ବୋଲେ ଏ ଯେଉଁ ରକେଟ୍ରେ ଆପଣ ଦେଖନ୍ତୁ ତିନିଟା ଷ୍ଟେଜ୍ ଥାଏ। ତିନିଟା ଷ୍ଟେଜ୍ରୁ ପ୍ରଥମ ଷ୍ଟେଜ୍, ଦ୍ୱିତୀୟ ଷ୍ଟେଜ୍ ଯେଉଁ ରହିଛି, ଇଏ ସଲିଡ୍ ବୁଷ୍ଟର ବା ସଲିଡ୍ କଠିନ ଇନ୍ଧନ ବ୍ୟବହାର କରାଥାଏ। ଇଏ ଅଲଗା ହେଲା ପରେ ନେକ୍ସଟ ଫେଜ୍ ହେଉଛି କୋର୍ ଷ୍ଟେଜ୍ ବା ତୃତୀୟ ପର୍ଯ୍ୟାୟ। ତାପରେ ପେରିଗି ବର୍ନ। ପେରିଗି ବର୍ନ ଅର୍ଥାତ୍ ଯେଉଁ ପୃଥିବୀ ଠାରୁ ଦୂରକୁ ଯିବା, ପୃଥିବୀର କକ୍ଷ ଠାରୁ ଦୂରକୁ ଯାତ୍ରା କରିବା। ଅର୍ଥାତ୍ ଆପଣ ଦେଖନ୍ତୁ, ଯଦି ଚତୁର୍ଥ ଷ୍ଟେଜ୍ ଆପଣ ଦେଖିବେ, ଏଇ ଜାଗାରୁ ସେ ତାର ଯେଉଁ ସ୍ପିଡ୍, ତାକୁ ତାର ଯେଉଁ ରହିଛି ଇଞ୍ଜିନ୍ ରହିଛି, ତାକୁ ଷ୍ଟାର୍ଟ କରାଯିବ, ଯିଏକି ପୃଥିବୀଠାରୁ ଅଲଗା ଯିବାକୁ ଚେଷ୍ଟା କରାଯିବ। ଆଉ ଦେଖନ୍ତୁ ପଞ୍ଚମ ଷ୍ଟେଜ୍, ଏଇଠିକି ଆସିଲା ପରେ ଏଇ ଜାଗାରେ ତାର ଯେଉଁ ରହିଛି ପୁରା ଏ ଯେଉଁ ସ୍ପେସ୍ ସଟଲ୍ଟି ରହିଛି, ଓରିଅନ୍ ଯେଉଁ ସ୍ପେସ୍ ସଟଲ୍ ରହିଛି, ସିଏ ଅଲଗା ହେଇଯିବ ଏଇ ଜାଗାରେ ଏଇଠୁ ଅଲଗା ହେଇଯିବ। ପୁଣି ଥରେ ଇଏ ପୃଥିବୀ ଠାରୁ ଦୂରକୁ ଯିବାକୁ ଚେଷ୍ଟା କରିବ। ଏଇ ଯେଉଁ ପାଥ ରହିଛି ଦେଖନ୍ତୁ, ଇଏ ପୁଣି ପୃଥିବୀ ଠାରୁ ଦୂରକୁ ଯିବାକୁ ଚେଷ୍ଟା କରିବ। ଏଇଭଳି ଭାବରେ ଫେଜ୍ ଦେଇକି ଇଏ 2-3 ଥର ପୃଥିବୀକୁ ପରିକ୍ରମା କଲା ପରେ ଇଏ ତାପରେ ଚନ୍ଦ୍ରମୁହାଁ ହେବ। ଦେଖନ୍ତୁ, ଆପଣ ଯଦି ଦେଖିବେ ପୃଥିବୀ ଠାରୁ ଚନ୍ଦ୍ରର ଦୂରତା ଯଦି ଦେଖିବେ ଆପଣ, ତାହେଲେ ଇଏ ପାଖାପାଖି 4 ଲକ୍ଷ କିଲୋମିଟର ବା 3,45,000 କିଲୋମିଟର ପୃଥିବୀ ଠାରୁ ଦୂରରେ ରହିଛି ଚନ୍ଦ୍ର। ଆପଣ ଯଦି ପୃଥିବୀ ଆଉ ଚନ୍ଦ୍ରର ଯେଉଁ ଦୂରତା ରହିଛି ଇଏ ଭ୍ୟାରି କରେ, ବିଭିନ୍ନ ସମୟରେ ଭ୍ୟାରି କରେ। କାହିଁକିନା ଇଏ କାରଣ ପୃଥିବୀକୁ ଚନ୍ଦ୍ର ପରିକ୍ରମା କରୁଛି, କିନ୍ତୁ ତାର ଯେଉଁ ସର୍ଟେଷ୍ଟ ଡିଷ୍ଟାନ୍ସ ରହିଛି, ଯେଉଁଟାକ ସବୁଠାରୁ କମ୍ ଡିଷ୍ଟାନ୍ସ, ଏଇଟା ପାଖାପାଖି 3,84,000 କିଲୋମିଟର ରହିଛି ପୃଥିବୀଠାରୁ ଡିଷ୍ଟାନ୍ସ ରହିଛି। କିନ୍ତୁ ଏ ଯେଉଁ ବଙ୍କା ପଥ ଦେଇକି ଆମେ ଯାଉଛେ, କାରଣ ଯେହେତୁ ଏତେ ଡିଷ୍ଟାନ୍ସ ଯିବା ପାଇଁ ଯେଉଁ ମହାକାଶ ଯାନ ରହିଛି ତାକୁ ବହୁତ ମାତ୍ରାରେ ଇନ୍ଧନ ନେଇକି ଯିବାକୁ ପଡ଼ିବ। ତ ସେଥିପାଇଁ ଯେଉଁ ତାର ମହାକାଶ ଯାନର ଯେଉଁ ୱେଟ୍ ବଢ଼ିବ, ଆପଣ ଜାଣିଛନ୍ତି ୱେଟ୍ ବଢ଼ିଲେ, ଯଦି ୱେଟ୍ ଅଧିକା ହେଉଛି ତାହେଲେ ଯାନର ବେଗ କମିଯିବ। ତ ସେଥିପାଇଁ ତାର ଯେଉଁ ଏଇ ଯେଉଁ ସମସ୍ୟାକୁ ଦୂର କରିବା ପାଇଁ ପୃଥିବୀର ଯେଉଁ ମାଧ୍ୟାକର୍ଷଣ ଶକ୍ତି ରହିଛି, ଆପଣ ଗୋଟେ ପଥରଟିକୁ ଯଦି ଇଟାରେ ବାନ୍ଧି ଘୁରଉଛନ୍ତି, ଘୁରେଇ ଘୁରେଇ ଯଦି ଆପଣ ଛାଡ଼ିଦେବେ ତାହେଲେ ସିଏ ବହୁତ ଦୂରକୁ ପଳାଇଯିବ। ତ ସେଇ ପାଥ ଅନୁସାରେ ଆକୁ ଯେଉଁ ଯାନ ରହିଛି ଏହାର ଯେଉଁ ଇଞ୍ଜିନ୍ ରହିଛି ଆକୁ ବନ୍ଦ କରାଯିବ ବା ଷ୍ଟାର୍ଟ କରାଯିବ ବା ଆଗକୁ ଧକେଲ ମାନେ ପେଲିବାକୁ ଚେଷ୍ଟା କରାଯିବ, ଯେଉଁଦ୍ୱାରା କି ଏଇ ପାଥରେ ସେ ଯାଇକି ପୃଥିବୀକୁ ପରିକ୍ରମା କରିବ ଆଉ ତାପରେ ପୁଣି ପୃଥିବୀକୁ ଫେରି ଆସିବ। ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଫ୍ୟୁଚର ମିଶନ ରହିଛି ଆର୍ଟେମିସ୍ 3 କଥା, ଆର୍ଟେମିସ୍ 3 ମିଶନ ଯେଉଁ ଆପଣ କହୁଥିଲେ, ଆର୍ଟେମିସ୍ 3 ମିଶନରେ ହିଁ ମଣିଷ ଯିବ, ମଣିଷ ଚନ୍ଦ୍ରରେ ଓହ୍ଲାଇବାକୁ ଚେଷ୍ଟା କରିବ। ତ ସେଥିପାଇଁ ଏ ଯେଉଁ ସଟଲ ରହିଛି, ନୂଆ ଧରଣର ଯେଉଁ ଯାନ ରହିଛି ଓରିଅନ୍ ବୋଲି କୁହାଯାଉଛି, ଇଏ ଓରିଅନ୍ରେ ପରୀକ୍ଷା ନିରୀକ୍ଷା କରାଯିବ। ଆଉ ଏ ଯେଉଁଥିରେ ପ୍ରଥମ ଥର ପାଇଁ ଏଥିରେ ସୋଲାର ପ୍ୟାନେଲ ବ୍ୟବହାର କରାଯାଇଛି। ଏ ଯେଉଁ ଅରିଅନ୍ ସ୍ପେସ୍ ସଟଲ ରହିଛି ଦେଖନ୍ତୁ, ଏଠି ବଡ଼ ବଡ଼ ଯେଉଁ ସୋଲାର ପ୍ୟାନେଲ ସବୁ ଚାରୋଟି ସୋଲାର ପ୍ୟାନେଲ ରହିଛି, ଯିଏକି ତାକୁ ଇନ୍ଧନ ଯୋଗାଇବ। ତା ପାଇଁ ଆଉ ଆପଣଙ୍କୁ ଲିକ୍ୱିଡ଼ ଅକ୍ସିଜେନ୍ ଦରକାର ବେଶୀ ଦରକାର ହେବନି କିମ୍ବା ଅନ୍ୟ ଯେଉଁ ଇନ୍ଧନ ରହିଛି ଦରକାର ହେବନି। ଇଏ ସୂର୍ଯ୍ୟ ଦ୍ୱାରା, ସୂର୍ଯ୍ୟ କିରଣ ଦ୍ୱାରା ତାର ଶକ୍ତି ସଂଗ୍ରହ କରିବ ଆଉ ଇଲେକ୍ଟ୍ରିସିଟି ଜେନେରେଟ୍ କରିବ, ଯେଉଁଦ୍ୱାରା କି ଚନ୍ଦ୍ରଯାନ ଯେଉଁ ରହିଛି ମହାକାଶ ଯାନଟି ହାଲକା ହେବ, ଯାହାଦ୍ୱାରା କି ଇଏ ତାର ଯେଉଁ ପରିକ୍ରମା ପୂରଣ କରି ପୁଣି ଥରେ ପୃଥିବୀକୁ ଫେରିବ ଆଉ ସମୁଦ୍ରରେ ହିଁ ଲ୍ୟାଣ୍ଡ କରିବ, ପାରାଚୁଟ୍ ମାଧ୍ୟମରେ ଲ୍ୟାଣ୍ଡ କରିବ। ଆପଣ ଦେଖନ୍ତୁ, ଏଥିରେ ଗୋଟେ ପ୍ରଥମ ଥର ଯେଉଁ ସ୍ପେସ୍ ସଟଲ ରହିଛି, ଏ ସ୍ପେସ୍ ସଟଲରେ କ'ଣ କରାହେଇଛି ନା ଟଏଲେଟ୍, ଅତ୍ୟାଧୁନିକ ଟଏଲେଟ୍ର ବ୍ୟବସ୍ଥା କରାହେଇଛି। ଗୋଟେ ମହାକାଶଚାରୀ ପାଇଁ ଗୋଟେ ସମସ୍ୟା ଥାଏ ଯେ ଟଏଲେଟ୍ ସମସ୍ୟା। ଆଗରୁ ଯେଉଁ ରହିଥିଲା ମହାକାଶ ଯାନ, ଯେଉଁ ସ୍ପେସ୍ ସୁଟ୍ ରହିଥିଲା, ତାର ଯେଉଁ ଟଏଲେଟ୍ ଗୁଡ଼ାକ ସେ ସ୍ପେସ୍ ସୁଟ୍ ସହିତ ସଂଯୋଗ ହୋଇଥିଲା, ଯାହାଦ୍ୱାରା କି ଅନେକ ସମସ୍ୟା ସୃଷ୍ଟି ହେଉଥିଲା ସେମାନଙ୍କୁ। ତାର ସେଇ ସମସ୍ୟାଟାକୁ ଦୂର କରିବା ପାଇଁ ଇଏ ଗୋଟେ ଅତ୍ୟାଧୁନିକ ଟଏଲେଟ୍ର ବ୍ୟବସ୍ଥା କରାଯାଇଛି।
ତା ସହିତ ସତ୍ୟ, ଆମେ ଜାଣିଛୁ 2022 ମସିହାରେ, ସତ୍ୟ, 2022 ମସିହାରେ ମାନବ ରହିତ ଆର୍ଟେମିସ୍ 1 ମିଶନ ଲଞ୍ଚ ହୋଇଥିଲା। ଏହା ମାଧ୍ୟମରେ ରକେଟ୍ ଏବଂ ମହାକାଶଯାନ ପାଇଁ ମହାକାଶ ଏବଂ ଚନ୍ଦ୍ର ନିକଟବର୍ତ୍ତୀ ପରିସ୍ଥିତି ଉପରେ ମଧ୍ୟ ପରୀକ୍ଷା କରାଯାଇଥିଲା। ଏବେ ଆର୍ଟେମିସ୍ 2 ମାନବଯୁକ୍ତ ମିଶନ ଦେଖିବାକୁ ଯାଇଛି। ଇଏ ଗୋଟେ ଆମେ କହିପାରିବା ଐତିହାସିକ ରେକର୍ଡ କରିବାକୁ ଯାଉଛି। ମହାକାଶ ବିଜ୍ଞାନ ଇତିହାସରେ ଆଉ ଗୋଟେ ନୂଆ ଅଧ୍ୟାୟ ଯୋଡ଼ି ହୋଇଛି। ଆହୁରି ମଧ୍ୟ ଆମକୁ ସଫଳତା ମିଳିବ ବୋଲି।
ହଁ, ନିଶ୍ଚିତ। ଦେଖନ୍ତୁ ସ୍ୱାଗତିକା, ଇଏ ଗୋଟେ ମଣିଷ ପାଇଁ ଗୋଟେ କାରଣ ଦେଖନ୍ତୁ, ଆପଣ ଆଗରୁ ଯେଉଁଭଳି ଭାବରେ ଗାଡ଼ି, ଆପଣ ଗୋଟେ ଗାଡ଼ିର ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି। ଆପଣ ପୂର୍ବରୁ ଯେଉଁ ଯାନ ବ୍ୟବହାର କରୁଥିଲେ, ଯେଉଁ ସ୍ଥଳ ଭାଗରେ ଯେଉଁ ବସ୍ ହଉ କଥା କୁହନ୍ତୁ, ଯେଉଁ ଅନ୍ୟ ଗାଡ଼ି କଥା କୁହନ୍ତୁ, ବର୍ତ୍ତମାନ ଇଭି ଭେହିକିଲ୍ ଆସିଲାଣି, ଇଭିର ଆସିଲାଣି। ସେଇଭଳି ଭାବରେ ଆମର ଯେଉଁ ମହାକାଶ ଯାନ ହେଇଛି ତାକୁ ଡେଭଲପ୍ କରାଯାଉଛି ତାର। କାରଣ ଆପୋଲୋ କଥା କୁହନ୍ତୁ, ଆପୋଲୋ ସିରିଜର ଯେଉଁ ଯାନ ରହିଥିଲା ତାଠୁ ଇଏ ପୁରା ଭିନ୍ନ। ଇଏ ଯେଉଁ ଯାନଟି ରହିଛି, ଇଏ ଯାନ ଆପଣ ଦେଖିବେ, ଇଏ ଏଇ ଗୋଟିଏ ଯାନ ଆଗରୁ ଗୋଟେ ଅର୍ବିଟର ଯାଉଥିଲା, ଗୋଟେ ଲ୍ୟାଣ୍ଡର ଯାଉଥିଲା, ତିନୋଟି। ଗୋଟେ ରକେଟ୍ ଯିଏ ନେଇକି ଯିବ, ଗୋଟେ ଜାଗାରେ ଆପଣଙ୍କୁ ଛାଡ଼ିଦେବ, ସେଠୁ ଆପଣ ପୁଣି ଯିବେ, ଚନ୍ଦ୍ରକୁ ପରିକ୍ରମା କରୁଥିଲେ। ଗୋଟେ ଲ୍ୟାଣ୍ଡର ରହୁଥିଲା ଯିଏକି ଚନ୍ଦ୍ରରେ ଓହ୍ଲାଉଥିଲା, ଆଉ ଗୋଟେ ଅର୍ବିଟର ରହୁଥିଲା ଯିଏ ଚନ୍ଦ୍ରର କକ୍ଷପଥରେ ପରିକ୍ରମା କରୁଥିଲା। ପୁଣି ଯେଉଁ ଲ୍ୟାଣ୍ଡର ରହିଛି ସେ ସେଠୁ ପରୀକ୍ଷା ନିରୀକ୍ଷା ସାରିଲା ପରେ, ଚନ୍ଦ୍ରପୃଷ୍ଠ ପରୀକ୍ଷା ନିରୀକ୍ଷା ସାରିଲା ପରେ ପୁଣି ଆସୁଥିଲା, ଆସିକି ଅର୍ବିଟରରେ ଜଏଣ୍ଟ ହେଉଥିଲା। ଜଏଣ୍ଟ ହେଲା ପରେ ସେ ପୁଣି ପୃଥିବୀ ମୁହାଁ ହେଉଥିଲା, ପୃଥିବୀକୁ ରିଟର୍ନ କରିବାକୁ ଚେଷ୍ଟା କରୁଥିଲା। କିନ୍ତୁ ଏଇ ଯେଉଁ ସ୍ପେସ୍ ସଟଲ ରହିଛି, ଅରିଅନ୍ ସ୍ପେସ୍ ସଟଲ ଯେଉଁ କଥା କହୁଛି, ଏଥିରେ ଦେଖିବେ ଆପଣ, ଇଏ ଗୋଟିଏ ସଟଲ ଯିଏକି ଆପଣଙ୍କୁ ପୁରା ନେଇକି ଯିବ ଆଉ ସେଇ ସଟଲ ହିଁ ଆଣିକି ଆସିବ। ଇଏ ଦେଖନ୍ତୁ, ଇଏ ଯେଉଁ ପାଥଟା, ଇଏ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି ଯେ କିଭଳି ଭାବରେ ଇଏ ରହିଛି। ଦେଖନ୍ତୁ, ଇଏ ଚନ୍ଦ୍ର, ଆପଣ ଆଉ ଟିକେ ଆଗକୁ ଟିକେ ଯିବେ, ଦେଖନ୍ତୁ ଏ ଯେଉଁ ପାଥ କଥା ମୁଁ କହୁଥିଲି, ଏଇଥିରେ କିଭଳି ଭାବରେ ଏ ଯେଉଁ ସ୍ପେସ୍ ସଟଲ ରହିଛି। ଦେଖନ୍ତୁ, ଏ ଯେଉଁ ଲାଇଟ୍ ମାର୍କ ଦେଖୁଛନ୍ତି, ଇଏ ହେଉଛି ସ୍ପେସ୍ ସଟଲ।
ଯିଏକି ଗୋଟେ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ଦେଖାଇବାକୁ ଚେଷ୍ଟା କରୁଛି, ଇଏ କିଭଳି ଭାବରେ ଚନ୍ଦ୍ର ଅଭିମୁଖେ ଯିବେ, ଚନ୍ଦ୍ରକୁ କ୍ରସ୍ କରିବ। ଆଉ ଦେଖନ୍ତୁ, ପୁରା ଯାଇକି ଯେଉଁ ଚନ୍ଦ୍ରର ନିମ୍ନ କକ୍ଷ ରହିଛି, ସବୁଠାରୁ ଲୋଏଷ୍ଟ ଡିଷ୍ଟାନ୍ସ ରହିଛି ଯେଉଁ ଚନ୍ଦ୍ରଠୁ ପାଖାପାଖି 7000 କିଲୋମିଟର ଚନ୍ଦ୍ରପୃଷ୍ଠରୁ, ସେଇ ଯାଏ ଯିବ, ସେଇଠୁ ପୁଣି ପ୍ରତ୍ୟାବର୍ତ୍ତନ କରିବ।
ହୁଁ ହୁଁ
ସେଇ ଯେଉଁ ସମୟଟି ରହିଛି, ସେ ସମୟଟି ଅତ୍ୟନ୍ତ କ୍ରୁସିଆଲ ସମୟ, ଯେଉଁଠିକି ଆପଣଙ୍କର ରେଡ଼ିଓ ସିଗ୍ନାଲ କାମ କରିବ ନାହିଁ। ପାଖାପାଖି 40ରୁ 50 ମିନିଟ୍ ପର୍ଯ୍ୟନ୍ତ ଆପଣ ଅନ୍ଧକାର ମଧ୍ୟରେ ରହିବେ। ଏଇ ଯେଉଁ କାରଣ ଏଇଠି ଏଇ ଜାଗାରେ ହିଁ ଯେଉଁ ସ୍ପେସ୍ ସଟଲଟି ରହିଛି, ଇଏ ଚନ୍ଦ୍ରର ଅପୋଜିଟ୍ ସାଇଡ଼୍ ରହିବ। ଯେଉଁ ପାର୍ଶ୍ୱଟି ଆମକୁ ଦେଖାଯାଉଛି, ପୃଥିବୀକୁ ଯେଉଁ ପାର୍ଶ୍ୱଟି ଆମକୁ ଦେଖାଯାଉଛି ଚନ୍ଦ୍ରର, ତାର ଯେଉଁ ଅପୋଜିଟ୍ ସାଇଡ଼୍ରେ ରହିବ ସ୍ପେସ୍ ସଟଲଟି।
ହୁଁ
ସେଥିପାଇଁ ଆମକୁ ତା ସହିତ କୌଣସି ଯୋଗାଯୋଗ ସମ୍ଭବ ହେବ ନାହିଁ।
ତାହେଲେ ସତ୍ୟ, ଏ ଯୋଉ ଆର୍ଟେମିସ୍ ଦ୍ୱିତୀୟର ରେକର୍ଡ ଇଏ ଦୀର୍ଘ ସମୟ ପାଇଁ ରହିପାରେ କି? କାରଣ ଭବିଷ୍ୟତ ମିଶନ ଗୁଡ଼ିକ ଏପରି ଗତିପଥ ଗ୍ରହଣ କରିବେ ନାହିଁ। ଆପଣ ଯେମିତି କହୁଥିଲେ, ମିଶନରେ ମହାକାଶଚାରୀ ପୃଥିବୀ ପୃଷ୍ଠକୁ ଖୁବ୍ ଦ୍ରୁତ ଗତିରେ ଦେଖିବାକୁ ଫେରିବେ। ଆର ଗୋଟେ ଲଙ୍ଗ ଟର୍ମ ରହିପାରେ କି ଗୋଟେ ଇଫେକ୍ଟ, ପ୍ରଭାବ?
ହଁ, ଦେଖନ୍ତୁ ସ୍ୱାଗତିକା, ଯେଉଁ କହୁଛନ୍ତି ଦ୍ରୁତ ଗତିରେ ଫେରିବା କଥା, କାରଣ ଆପଣ ଯଦି ଆଗକୁ ନେକ୍ସଟ ମିଶନ ଯେଉଁ ରହିଛି, ଚନ୍ଦ୍ରରେ ମଣିଷ କଲୋନୀ ପ୍ରତିଷ୍ଠା କରିବାକୁ ଯୋଜନା କରିଛି, ଯେଉଁଠିକି ସେଠି ବିଭିନ୍ନ ପ୍ରକାର ଆକ୍ଟିଭିଟି କରାଯିବ। ତ ସେଥିପାଇଁ ଆପଣଙ୍କୁ କମ୍ ସମୟରେ କିଭଳି ଯାଇକି ଚନ୍ଦ୍ରକୁ ଯାଇକି ଫେରି ଆସିହେବ, କିଭଳି ସେଠିକୁ ଯେଉଁ ଯନ୍ତ୍ରାଂଶ ନେଇକି ଯାଇକି ଆସିହେବ। ଆଉ ଯଦି ଆପଣଙ୍କୁ ମାସ ମାସ ସମୟ ଲାଗିଯିବ, ତାହେଲେ ଆପଣ ଇମାଜିନ୍ କରନ୍ତୁ, ଆମେ 2030 ସହିତ ଚନ୍ଦ୍ରରେ ମଣିଷ ଓହ୍ଲାଇବାକୁ 2028 ସୁଦ୍ଧା ଯୋଜନା ରଖିଛେ, ବିଭିନ୍ନ ଯନ୍ତ୍ରପାତି ନେବାକୁ ଯୋଜନା ରଖିଛେ। ଯଦି ଆପଣଙ୍କର ଡିଷ୍ଟାନ୍ସ ଅଧିକା ହେଉଛି ବା ଆପଣଙ୍କର ଯେଉଁ ସମୟ ପିରିୟଡ଼, ଟାଇମ୍ ପିରିୟଡ଼ ଚନ୍ଦ୍ରକୁ ଯିବା ପାଇଁ ଆସିବା ପାଇଁ ଯଦି ଅଧିକା ହେଉଛି, ତାହେଲେ ଏ ମିଶନ ଡେରି ହେଇଯିବ। ସେଥିପାଇଁ ତାକୁ ଯେଉଁ କମ୍ କରିବା ପାଇଁ ଏ ଯେଉଁ ସ୍ପିଡ଼ ଉପରେ ଗୁରୁତ୍ୱ ଦିଆଯାଉଛି।
ହୁଁ ହୁଁ
ଯେତେବେଳେ ଫେରିବ ପୃଥିବୀକୁ, ଆପଣ ଯେତେବେଳେ ଦେଖନ୍ତୁ ଯେଉଁ ଆଇଏସ୍ଏସ୍କୁ ଯେଉଁ ଯାଉଛି, ସ୍ପେସ୍ ସଟଲ୍ ଯାଉଛି, ସେ ସ୍ପେସ୍ ସଟଲ୍ ଗୁଡ଼ାକ ପାଖାପାଖି 27,000 କିଲୋମିଟର ପର ଘଣ୍ଟା ପ୍ରତି, 27ରୁ 28,000 କିଲୋମିଟର ଘଣ୍ଟା ପ୍ରତି ବେଗରେ ପ୍ରତ୍ୟାବର୍ତ୍ତନ କରିଥାଏ। କିନ୍ତୁ ଇଏ ପାଖାପାଖି 40,000 କିଲୋମିଟର ବେଗରେ ତଳକୁ ଖସିବ, ଯେଉଁଦ୍ୱାରା କି ଯେଉଁ ସମୟ ରହିଛି।
ହୁଁ ନିଶ୍ଚିତ ଭାବରେ ଦୀର୍ଘ 54 ବର୍ଷ ପରେ ପୁଣି ଚନ୍ଦ୍ର ଅଭିମୁଖେ ଯେତେବେଳେ ମଣିଷ ଯାଇଛି, ମହାକାଶ ବିଜ୍ଞାନ ଇତିହାସରେ ଯୋଡ଼ି ହୋଇଛି ନୂଆ ଅଧ୍ୟାୟ। ବହୁତ ବହୁତ ଧନ୍ୟବାଦ ସତ୍ୟ।